ହିନ୍ଦୁ ମରିନାହିଁ କି ମୁସଲିମ ମରିନାହିଁ, ଜଣେ ଭାରତୀୟମାନେ ମରିଛନ୍ତି। ତେଣୁ ଯାହା ଏଟା କ୍ରସ୍ ବର୍ଡର ଟେରୋରିଜିମ୍। ତେଣୁ ଆମେ ଚାହୁଁଛୁ ନିଶ୍ଚିତ ଭାବରେ ଭାରତ ସରକାର ଏହାର ଉଚିତ ପଦକ୍ଷେପ ନେଇକରି ଆମର ଯେଉଁମାନେ ମରିଯାଇଛନ୍ତି, ତା ବଦଳରେ ଯେଉଁମାନେ ତାଙ୍କୁ ମାରିଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ତାଙ୍କ ଆତ୍ମା ଶାନ୍ତି ପାଇବ।
ପେହେଲଗାମରେ ଯୋଉ ଛାତିଥରା ଦୃଶ୍ୟ ହେଉଛି, ଯୋଉ ଘଟଣା ଘଟିଛି, ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଖାଲି ବାଲେଶ୍ୱର ନୁହେଁ, ସାରା ଭାରତବର୍ଷକୁ ମଧ୍ୟ ସ୍ତବ୍ଧ କରିଦେଇଛି। ତ ବାଲେଶ୍ୱର ଯେତେବେଳେ କି ଭାଇଚାରାର ସହର କୁହାଯାଏ, ବିଭିନ୍ନ ପର୍ବପର୍ବାଣୀରେ ହିନ୍ଦୁ ମୁସଲିମ ସମସ୍ତେ ମିଶିକରି ପାଳନ କରିଥାନ୍ତି। ଆଜି ମଧ୍ୟ ସେମାନେ ଯାହାକି ମୁସଲିମ କମ୍ୟୁନିଟି ଏକ ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା ସେମାନେ ଆରମ୍ଭ କରିଛନ୍ତି ବା ଚାଲିବା ଆରମ୍ଭ କରିଛନ୍ତି। ଆପଣ ଦେଖୁଥିବେ ଷ୍ଟପ୍ ଟେରୋରିଜିମ୍ ଏବଂ ଯେଉଁଭଳି ଭାବରେ ଆତଙ୍କବାଦୀ ଆକ୍ରମଣକୁ ସେମାନେ ନିନ୍ଦା କରୁଛନ୍ତି, ସେମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି, ହାତରେ କିଛି ପ୍ଲାକାର୍ଡ ମଧ୍ୟ ଧରିଛନ୍ତି। କଣ ସେମାନଙ୍କର ଦାବି ରହିଛି? ସେମାନେ ନୀରବ ଭାବରେ ଚାଲୁଛନ୍ତି, କଳା ବ୍ୟାଚ୍ ମଧ୍ୟ ପରିଧାନ କରୁଛନ୍ତି। ଆପଣମାନେ ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି, କଣ ରଖୁଛନ୍ତି କଥା?
ଆଜ୍ଞା, ଆମେ କ'ଣ ରଖିବୁ ଆଜ୍ଞା, ଯିଏ ଏ ଘଟଣା ଘଟେଇଛନ୍ତି ସେମାନଙ୍କୁ ସଠିକ ଦଣ୍ଡ ମିଳିବା ଦରକାର। ଏଭଳି କାଣ୍ଡ ବାରମ୍ବାର ନ ହେବା ପାଇଁ ଆମେ ଚାହୁଁଛୁ ସରକାରକୁ କୌଣସି ପ୍ରକାର ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି କୌଣସି ଏପରି ଦୁର୍ଘଟଣା ଆଉ ଆମ ସହିତ ନ ହଉ, କାହାରି ସହିତ ନ ହଉ, ଏଭଳି ଜିନିଷଟା ଆମେ ଚାହୁଁଛୁ।
ଏଭଳି ଦୁର୍ଘଟଣା ନ ଘଟୁ, ସମସ୍ତେ ସେଇ କଥାରେ ଚାଲିଛନ୍ତି। ଆପଣମାନେ ମଧ୍ୟ ଚାଲିଛନ୍ତି ନୀରବ ଭାବରେ ଶୋଭାଯାତ୍ରାରେ। କଣ ଦାବି ରଖୁଛନ୍ତି, କଣ କହୁଛନ୍ତି?
ଟେରରିଷ୍ଟର କୌଣସି ଜାତି ଧର୍ମ ନଥାଏ, ତାକୁ ପ୍ରପରଲି ଏଜ୍ ପର୍ ଲ ହିସାବରେ ତାଙ୍କୁ ଟ୍ରିଟ୍ କରିବା କଥା। ଆଉ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରିକ୍ୱେଷ୍ଟ ଅଛି, ଆମ ହୋମ୍ ମିନିଷ୍ଟରକୁ ବି ରିକ୍ୱେଷ୍ଟ ଅଛି, ଉଚିତ ଦଣ୍ଡ ଦିଆଯାଉ।
ଉଚିତ ଦଣ୍ଡ ଦିଆଯାଉ। ଆପଣମାନେ କଣ କହୁଛନ୍ତି?
ବାରମ୍ବାର ଇଣ୍ଟେଲିଜେନ୍ସ ଫେଲ୍ ହେବା, ସରକାରଙ୍କୁ ଏ ଦିଗରେ ଯତ୍ନବାନ ହେବା ଦରକାର। ଆତଙ୍କବାଦୀଙ୍କୁ ଯେତେ ପର୍ଯ୍ୟନ୍ତ ତାଙ୍କର ମାନେ ସଠିକ ଦଣ୍ଡ ନ ମିଳିବା ଯାଏଁ ସେମାନେ କେବେ ଜବତ ହେବେନି। ଯେଉଁ ବିଦେଶୀ ତାକତ ପାକିସ୍ତାନର ହାତ ଥିବ, ତାହେଲେ ସେ ଗୋଇନ୍ଦା ବିଭାଗ ଯେଉଁ ଫେଲୁଅର ହେଉଛି, ସେ ବାରମ୍ବାର ଫେଲୁଅର ନ ହଉ। ୟା ଭିତରେ ସରକାରଙ୍କର ତୀକ୍ଷ୍ଣ ନଜର ରହିବା ଦରକାର। ଓ ଆଜି ପର୍ଯ୍ୟନ୍ତ ଯେକୌଣସି ଆକ୍ସନ୍ ହେଇନି, ସେ ଯେଉଁ ଆକ୍ସନ୍ ଗୋଟେ ସରକାରଙ୍କ ତରଫରୁ ଆଇନଗତ ଯେଉଁ ଦୃଷ୍ଟାନ୍ତମୂଳକ ବି ହେଇଥାନ୍ତା,
କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଦାବି କରୁଛନ୍ତି। ଆପଣମାନେ ମଧ୍ୟ କଣ ଦାବି ରଖୁଛନ୍ତି, କଣ ଚାହୁଁଛନ୍ତି? ଗୋଟିଏ ପଟେ ଯେଉଁଭଳି ଛାତିକୁ ଦୋହଲାଇ ଦେଇଥିବା ଘଟଣା ବର୍ତ୍ତମାନ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।
ନିଶ୍ଚିତ ଭାବରେ ଯେଉଁମାନେ ମରିଯାଇଛନ୍ତି ତାଙ୍କ ପ୍ରତି ଗଭୀର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ହିନ୍ଦୁ ମରିନାହିଁ କି ମୁସଲିମ ମରିନାହିଁ, ଜଣେ ଭାରତୀୟମାନେ ମରିଛନ୍ତି। ତେଣୁ ଯାହା ଏଟା କ୍ରସ୍ ବର୍ଡର ଟେରୋରିଜିମ୍। ତେଣୁ ଆମେ ଚାହୁଁଛୁ ନିଶ୍ଚିତ ଭାବରେ ଭାରତ ସରକାର ଏହାର ଉଚିତ ପଦକ୍ଷେପ ନେଇକରି ଆମର ଯେଉଁମାନେ ମରିଯାଇଛନ୍ତି, ତା ବଦଳରେ ଯେଉଁମାନେ ତାଙ୍କୁ ମାରିଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ତାଙ୍କ ଆତ୍ମା ଶାନ୍ତି ପାଇବ।
ସମସ୍ତଙ୍କର ଗୋଟିଏ କଥା, ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଆପଣମାନେ କଣ ଦାବି ରଖୁଛନ୍ତି?
ହଁ, ଏଇଟା ବହୁତ ଦୁଃଖିତ ଘଟଣା। ଆଉ ଏଥିପାଇଁ ଆମର ମାନେ ଭାରତୀୟମାନେ ଯେଉଁମାନଙ୍କୁ ସେମାନେ କରିଛନ୍ତି, ତାଙ୍କ ପ୍ରତି ଆମ ଭାରତୀୟ ସରକାର ଷ୍ଟ୍ରିକ୍ଟ ଆକ୍ସନ୍ ନେଉ ଆଉ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ସମସ୍ତଙ୍କର ସେ ଗୋଟିଏ କଥା, ଉଚିତ ଦଣ୍ଡ ମିଳୁ ଯେଉଁମାନେ ଏଭଳି ଭାବରେ ବର୍ବରୋଚିତ କାଣ୍ଡ ଘଟେଇଛନ୍ତି। ଆପଣମାନେ ଭାଇ ଆମେ ଦେଖୁଛନ୍ତି ସମସ୍ତେ ମିଶିକରି ବର୍ତ୍ତମାନ ଶୋଭାଯାତ୍ରାରେ ବାହାରିଛନ୍ତି, ନୀରବ ଭାବରେ ବାହାରିଛନ୍ତି, କ୍ୟାଣ୍ଡେଲ ଧରିକି ବାହାରିଛନ୍ତି।
ନିଶ୍ଚିତ ଭାବରେ ଯେଉଁ ବର୍ବରୋଚିତ ଘଟଣା ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନଙ୍କ ଦ୍ୱାରା ଘଟା ହେଲା, ତେଣୁ ତା ବିରୁଦ୍ଧରେ ଆମେ ଭାରତ ସରକାର ପାଖରେ ନିବେଦନ କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ସମସ୍ତଙ୍କର ସେଇ ଦାବି ରହୁଛି। ଗୋଟିଏ ପଟେ ସମସ୍ତଙ୍କର ଛାତି ଥରା ଯୋଉ କୋହ ରହୁଛି, ଆଖିରେ ଲୁହ ଶୁଖୁନି, ସମସ୍ତଙ୍କ ପାଇଁ ଆଜି ହୃଦୟ କାନ୍ଦୁଛି। ତ ଆପଣମାନେ କଣ ଦାବି ରଖୁଛନ୍ତି?
ଆମେ ମିଳିତ ଭାବରେ ଏକ ଶୋଭାଯାତ୍ରାରେ ଯାଉଛୁ। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଆତଙ୍କବାଦୀଙ୍କ ଗୁଳିରେ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ସରକାରଙ୍କ ପାଖରେ ମଧ୍ୟ ଦାବି କରିବୁ ଯେ କ୍ରସ୍ ବର୍ଡର ଟେରରିଜିମ୍ ମାଧ୍ୟମରେ ଯେଭଳି ଭାରତରେ ଅଶାନ୍ତି ସୃଷ୍ଟି କରିବା, ଲୋକମାନଙ୍କୁ ହତ୍ୟା କରିବା ଯେପରି ଚାଲିଛି, ତାର ସମୂଳ ମୂଳୋତ୍ପାଟନ ପାଇଁ କଠୋର ପଦକ୍ଷେପ ନେବା ସହିତ ଦରକାର ପଡ଼ିଲେ ପାକିସ୍ତାନକୁ ନ୍ୟସ୍ତ ନାବୁଦ କରିଦେବା ଦରକାର।
ଆପଣ ଶୁଣୁଛନ୍ତି କେତେ କୋହ ରହିଛି ମନ ଭିତରେ। ମ୍ୟାଡାମ ଆପଣ ବି ଅଛନ୍ତି। ବର୍ତ୍ତମାନ ଯୋଉ ଦୁଃଖଦ ପରିସ୍ଥିତି ରହିଛି, କେତେ ମହିଳାମାନେ ସେମାନଙ୍କର ଯୋଉ କୋହ, ସେ ଛାତି ଫଟା କାନ୍ଦ ବି ଆପଣ ଦେଖିଥିବେ।
ନିହାତି ଭାବରେ ଆମେ କାଲି ରାତିରୁ ଦେଖିକି ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଏଇଟା ଭାରତ ପାଇଁ ବହୁତ ବଡ଼ କଳା ଦିନ ଆଉ ବହୁତ ଦୁଃଖଦ ବିଷୟ ଯେ ଏମିତି କାଣ୍ଡ ହେଇଛି। ଆଉ ଆମେ ଚାହୁଁଛେ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଆମକୁ ଏଇଟା ନ୍ୟାୟ ଦରକାର ଯେ ଆମର ଯେତିକି ଶହୀଦ ହୋଇଛନ୍ତି, ଆମର ଏଇଟା ଶହୀଦ ତାଙ୍କୁ ଦେଖାଯିବ। କାହିଁକି ନା ସେମାନେ ଟେରରିଷ୍ଟ ଯେ ଆସିଛନ୍ତି, ସେମାନେ ଆମେ ଯେମିତି ଦେଖିଲେ ବହୁତ ମାନେ ଦୃଢ଼ ଇଏରୁ ତାଙ୍କୁ ମାରିଛନ୍ତି। ତ ତାଙ୍କର ସେଇ କାହାର ସ୍ୱାମୀ ଅଛି, କାହାର ବାପା ଚାଲିଯାଇଛି, କାହାର ପୁଅ ଚାଲିଯାଇଛି। ତ ସେଥିପାଇଁ ଆମେ ଚାହିଁବା ଏମାନଙ୍କୁ ନ୍ୟାୟ ମିଳିବା ଦରକାର। ଆଉ ୟାକୁ ଯେତେ ନିନ୍ଦା କଲେ କମ୍ ଅଛି।
ସମସ୍ତେ ସେ ତା ଦାବି ରଖୁଛନ୍ତି ନ୍ୟାୟ ମିଳିବା ଦରକାର। ଭାଇ ଆପଣମାନେ ମଧ୍ୟ ଚାଲିଛନ୍ତି ଏବଂ ହାତରେ ଆମେ ବି ଦେଖୁଛୁ ଷ୍ଟପ୍ ଟେରୋରିଜିମର ଆପଣ ମଧ୍ୟ ଗୋଟେ ପ୍ଲାକାର୍ଡ ଧରିକି ଚାଲିଛନ୍ତି।
ଆମକୁ ଆମ ଧର୍ମରେ, ମୁସଲିମ ଧର୍ମରେ କେବେ କୁହେନି ଯେ ଟେରରିଷ୍ଟ କର, କାହାକୁ ଜବରଦସ୍ତ ଯେ ମୁସଲମାନ କର।
ଏଟା ଆମକୁ ଜମା ଭଲ ଲାଗୁନି। ଏଟା ଗୋଟେ ଆମ ମୁସଲମାନ ଜାତି ପ୍ରତି ଏମାନେ ଗୋଟେ କଳଙ୍କ ଲଗେଇଦେଲେ, ଏଟା ଆମକୁ ବହୁତ ଖରାପ ଲାଗୁଛି। ଏଟା ରେଗୁଲାର ଗଭର୍ଣ୍ଣମେଣ୍ଟ ୟା ଉପରେ ପରମାନେଣ୍ଟ କିଛି ସଲ୍ୟୁସନ କରୁ। ଇଏ ଜଷ୍ଟ ଯୋଉଦିନ ପ୍ରୋଗ୍ରାମ ହବ ସେଇଦିନ ଦୁନିଆ ଭାଷଣବାଜି ଚାଲୁଛୁ, ତାପରେ ଗଭର୍ଣ୍ଣମେଣ୍ଟ ତାର ପରମାନେଣ୍ଟ ଆକ୍ସନ କିଛି ନେଉନି ୟା ଉପରେ। କେମିତି ବର୍ଡର କ୍ରସ୍ ହଉଛି, କେମିତି ସେମାନେ ଆସୁଛନ୍ତି, ବାଂଲାଦେଶରୁ ଆସୁଛନ୍ତି, ପାକିସ୍ତାନରୁ ଆସୁଛନ୍ତି, ତା ପାଇଁ ଗଭର୍ଣ୍ଣମେଣ୍ଟ କାହିଁକି ପରମାନେଣ୍ଟ କିଛି ସଲ୍ୟୁସନ ନେଉନି?
ସ୍ଥାୟୀ ପ୍ରତିକାର, ସ୍ଥାୟୀ ସମାଧାନର ସମସ୍ତେ ଡିମାଣ୍ଡ କରୁଛନ୍ତି। ଭାଇ, ଆପଣ ମଧ୍ୟ ଚାଲିଛନ୍ତି ବର୍ତ୍ତମାନ।
କୁହନ୍ତୁ, କୁହନ୍ତୁ।
ଦେଖନ୍ତୁ, ମୁଁ ପ୍ରଥମ କଥା କହିବାକୁ ଚାହିଁବି, ପାକିସ୍ତାନ ଭଳି ଆତଙ୍କବାଦୀ ଦେଶକୁ ସରକାରକୁ ମୁଁ ଅନୁରୋଧ କରିବି ତାକୁ ନେସ୍ତନାବୁଦ କରିଦେବା କଥା। ବାରମ୍ବାର ଆମ ଦେଶରେ ଅତ୍ୟାଚାର, ବାରମ୍ବାର ଆମ ଦେଶର ନିରୀହ ଲୋକଙ୍କୁ ମାରିବା, ଏଇଟା ପାକିସ୍ତାନର ଅଭ୍ୟାସ। ପାକିସ୍ତାନ ବାରମ୍ବାର ଆମ ଦେଶ ଭିତରେ ପଶୁଛି। କାହିଁକି ସରକାର ଏହା ପ୍ରତି ଧ୍ୟାନ ଦେଉନାହାନ୍ତି? ସରକାର ଯେତେ ଶୀଘ୍ର ୟା ଉପରେ ଆକ୍ସନ ନିଅନ୍ତୁ ଆଉ ନେଇକି ପାକିସ୍ତାନକୁ ନେସ୍ତନାବୁଦ କରିଦିଅନ୍ତୁ।
ଆମେ ତା ସପୋର୍ଟରେ ଅଛୁ ମ୍ୟାଡ଼ାମ।
ତ ଆପଣ କଣ ଦାବି?
ଆମେ ଚାହୁଁଛୁ ମ୍ୟାଡ଼ାମ, ଆମକୁ ଜଷ୍ଟିସ୍ ଦରକାର। ସେଟା ବର୍ତ୍ତମାନ ନୁହେଁ, ବହୁତ ଥରେ ପାକିସ୍ତାନ ତରଫରୁ ଆମ ଦେଶରେ ପଶିକି ଯେମିତି ଆମ ଲୋକଙ୍କୁ ଏମିତିକା ହତ୍ୟା କରୁଛନ୍ତି, ଏଇଟା ବହୁତ ବଡ଼ ଦୁଃଖର କଥା, ବହୁତ କଳା ଦିନ। ଯେହେତୁ ଆମେ କାଲିଠୁ ଏ ଜିନିଷଟା ଶୁଣିକି ଆମେ ସେଇ ଜିନିଷଟା ଆଶା ଲଗେଇ ବସୁ ସରକାରଙ୍କୁ କି ଅପେକ୍ଷା କରୁଛୁ କି ସରକାର ତାର ଯେତେ ଶୀଘ୍ର ହେଲେ ଆମକୁ ଜଷ୍ଟିସ୍ ଦିଅନ୍ତୁ। ପାକିସ୍ତାନ ଓ ପାକିସ୍ତାନ ଯେତେ ଟେରରିଷ୍ଟ ତାଙ୍କୁ ପଶିକି ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଆଉ ଗୋଟେ କାର୍ଯ୍ୟ ହେବା ଦରକାର।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କିଭଳି ଭାବରେ ସମସ୍ତଙ୍କ ମନରେ ଯେ କିଭଳି ଭାବରେ ଯୋଉ ପ୍ରତିଶୋଧର ଯୋଉ ଗୋଟେ ପ୍ରକାର ଆମେ କହିପାରିବା ଯେ ନିଆଁ ଜଳୁଛି, ଗୋଟେ ପଟେ କୋହ ରହୁଛି। ବାଲେଶ୍ୱର ଜଣେ ଯାହାକି ଜଣେ ବାଲେଶ୍ୱର ଜଣେ ପୁଅକୁ ହରାଇଛି, କିନ୍ତୁ ଆଜି ସମସ୍ତେ ଭାବୁଛନ୍ତି ପରିବାରର ଜଣକୁ ହରାଇଛି। ସମସ୍ତଙ୍କ ମନ ଭିତରେ ସେଇ ଦୁଃଖ, ସେଇ କୋହ ଏବଂ ସେଇ ଯୋଉ ରହୁଛି, ମାନେ କିଭଳି ଭାବରେ ଦଣ୍ଡ ଦିଆଯିବ, ଯେଉଁମାନେ ଏଇଭଳି ଭାବରେ ବର୍ବରୋଚିତ କାଣ୍ଡ ଘଟେଇଛନ୍ତି ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସମସ୍ତଙ୍କର ଦାବି ରହିଛି। ଏହି ଶୋଭାଯାତ୍ରା ରହିଛି, ମୁସଲିମ କମ୍ୟୁନିଟିର ରହିଛି ଏବଂ ସେମାନେ ଯେଉଁଭଳି ଭାବରେ କହୁଥିଲେ ଗୋଟେ ସେମାନଙ୍କର ସମ୍ପ୍ରଦାୟ ପ୍ରତି ଇଏ ହେଉଛି ଗୋଟେ କଳା ଦାଗ ମଧ୍ୟ କୁହାଯାଇପାରିବ। ଏବଂ ଗତକାଲି ଠାରୁ ସେମାନେ ମଧ୍ୟ ଯେଉଁଭଳି ଭାବରେ ବ୍ୟସ୍ତ ବିବ୍ରତ ହେଇଯାଇଛନ୍ତି ଏବଂ ସେମାନେ ମଧ୍ୟ ଯେଉଁମାନଙ୍କର ମୃତ୍ୟୁ ହେଇଛି, ଯେଉଁମାନେ ଶହୀଦ ହେଇଯାଇଛନ୍ତି ଏଇ ଆତଙ୍କରାଜରେ, ସେମାନଙ୍କ ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ସେମାନଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି। ସେମାନେ ଜଷ୍ଟିସ୍ ଚାହୁଁଛନ୍ତି ଏବଂ ସରକାରଙ୍କୁ ସମସ୍ତଙ୍କର, ଆମେ ଯେତିକି ଜଣଙ୍କ ସମସ୍ତଙ୍କର ପ୍ରତିକ୍ରିୟା ନେଲୁ, ଭଉଣୀ ଜଣେ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଅନୁଭବ କରିପାରୁଛନ୍ତି ସେ ଦୃଶ୍ୟ ଦେଖିକିରି ଯୋଉ ଘଟଣା ସେଠି ଘଟିଛି, କିଭଳି ଭାବରେ ଘଟଣା ଘଟିଛି, ସମସ୍ତଙ୍କ ମନକୁ ଦୋହଲେଇ ଦେଇଛି, ଛାତିକୁ ଥରେଇ ଦେଇଛି।
ନିହାତି ଭାବରେ ସୁମନା, ଇଏ ହିଁ ହେଉଛି ଭାରତର ଅଖଣ୍ଡତା, ଯାହାକୁ ଧର୍ମ ନାଁରେ ଇଏ ଆତଙ୍କୀ କ'ଣ ହୁଏତ କେହି ବି କେବେ ପ୍ରଭାବିତ କରିପାରିବେ ନାହିଁ।
ଏବଂ ସେଇ ତାର ପ୍ରଭାବ ଯାହାକି ରହିଛି, ପ୍ରତିକ୍ରିୟାରେ ଦଉଥିଲେ ସମସ୍ତେ ଯେ ଇଏ ହେଉଛି।
ମୁସଲିମ କମ୍ୟୁନିଟିର ଆପଣ କ୍ୟାଣ୍ଡେଲ ମାର୍ଚ୍ଚ ମଧ୍ୟ ଦେଖୁଥିଲେ। ସୁମନା, ଆପଣ ଥାଆନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବି ଆପଣଙ୍କ ପାଖକୁ। ବାଲେଶ୍ୱରରୁ ଆପଣ କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସମସ୍ତଙ୍କ ମୁହଁରେ ସେଇ ପ୍ରତିଶୋଧର କଥା ଯେ ଷ୍ଟ୍ରଙ୍ଗ ଆକ୍ସନ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଆତଙ୍କୀଙ୍କ ବିରୁଦ୍ଧରେ।